ସିକିମ୍ର ତିସ୍ତା ନଦୀରେ ଫ୍ଲାସ୍ ଫ୍ଲଡ୍। ଲାଚେନ୍ ଉପତ୍ୟକାରେ ଘଟିଥିବା ବିପତ୍ତିରେ ନିଖୋଜ ହୋଇଛନ୍ତି 23 ଜଣ ଯବାନ। ଉତ୍ତର ସିକିମ୍ର ଲୋନାକ ହ୍ରଦର ଉପରି ଭାଗରେ ବାଦଲ ଫଟା ବର୍ଷା ହେବା ପରେ ତିସ୍ତା ନଦୀରେ ବଢ଼ିଥିଲା ଜଳସ୍ତର। ଏହାସହ ଚୁଙ୍ଗଥାଙ୍ଗ ଡ୍ୟାମ୍ରୁ ଜଳପ୍ରବାହ ପରେ ସ୍ଥିତି ବିଗିଡ଼ିଥିଲା। ଏପରିକି ତଳିଆ ଅଞ୍ଚଳରେ ଥିବା ନଦୀର ଜଳସ୍ତର ଅଚାନକ 15ରୁ 20 ଫୁଟକୁ ବଢ଼ିଯାଇଥିଲା। ତଳିଆ ଅଞ୍ଚଳରେ ସିଙ୍ଗତାମ ନିକଟସ୍ଥ ବାରଦାଙ୍ଗରେ ପାର୍କିଂ କରିଥିବା ସେନା ଗାଡ଼ିଗୁଡ଼ିକ ନଦୀ ଜଳସ୍ରୋତରେ ଭାସି ଯାଇଥିଲା। ନିଖୋଜ ଯବାନମାନଙ୍କୁ ଉଦ୍ଧାର କରିବା ଲାଗି ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି। ତଳିଆ ଅଞ୍ଚଳରେ ଥିବା କେତେକ ସେନା ପ୍ରତିଷ୍ଠାନ ବି ଜଳସ୍ରୋତରେ ଭାସି ଯାଇଛି। ତିସ୍ତା ନଦୀ ଉପରେ ଥିବା ସିଙ୍ଗଥାମ ଫୁଟ ବ୍ରିଜ୍ ବି ଭାସି ଯାଇଛି। ପଶ୍ଚିମବଙ୍ଗ ସହ ସିକିମ୍କୁ ଯୋଡ଼ୁଥିବା ଜାତୀୟ ରାଜପଥର ବହୁ ଭାଗ ନିଶ୍ଚିହ୍ନ ହୋଇଯାଇଛି। ମଙ୍ଗନ ଜିଲ୍ଲାର ଚୁଙ୍ଗଥାଙ୍ଗ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବୋଲି କହିଛନ୍ତି ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ। ଫିଦାଙ୍ଗ ଓ ଦିକ୍ଚୁରେ ଅନେକ ଘର ମାଟିରେ ମିଶିଯାଇଛି। ଏ ଗ୍ରାମଗୁଡ଼ିକର 6 ଜଣ ଲୋକ ନିଖୋଜ ଥିବା ସୂଚନା। ନାମଚି ଜିଲ୍ଲାରେ 500 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏ ଘଟଣା ପରେ ସିକିମ୍ ସରକାର ତିସ୍ତା ନଦୀ ପାର୍ଶ୍ୱରେ ହାଇ ଆଲର୍ଟ ଜାରି କରିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ଘରୁ ନ ବାହାରିବା ଲାଗି ଦିଆଯାଇଛି ପରାମର୍ଶ। ମଙ୍ଗାନ ଓ ନାମଚି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ରହିଛି। ତେବେ ସିକିମ୍ରେ ବଡ଼ ଅଘଟଣ, ବାଦଲ ଫଟା ବର୍ଷା କାରଣରୁ ଏବେ ବିପତ୍ତି ସୃଷ୍ଟି ହୋଇଛି। ବିଶେଷ କରି ଲାଚେନ୍ ଅଞ୍ଚଳରେ ଯେଉଁ ଉପତ୍ୟକା ରହିଛି, 23 ଜଣ ଯବାନ ନିଖୋଜ ହୋଇଛନ୍ତି। ଉତ୍ତର ସିକିମ୍ର ଲୋନାକ ହ୍ରଦର ଉପରି ଭାଗରେ ବାଦଲ ଫଟା ବର୍ଷା ହେବା ପରେ ତିସ୍ତା ନଦୀରେ ବଢ଼ିଥିଲା ଜଳସ୍ତର। ଏହାସହ ଚୁଙ୍ଗଥାଙ୍ଗ ଡ୍ୟାମ୍ରୁ ଜଳପ୍ରବାହ ପରେ ସ୍ଥିତି ବିଗିଡ଼ିଥିଲା। ଏପରିକି ତଳିଆ ଅଞ୍ଚଳରେ ଥିବା ନଦୀର ଜଳସ୍ତର ଅଚାନକ 20 ଫୁଟକୁ ବଢ଼ିଯାଇଥିଲା। ସିଙ୍ଗତାମ ନିକଟସ୍ଥ ଦାରଦାଙ୍ଗରେ ପାର୍କିଂ କରିଥିବା ସେନା ଗାଡ଼ିଗୁଡ଼ିକ ଜଳସ୍ରୋତରେ ଭାସି ଯାଇଥିଲା। ନିଖୋଜ ଯବାନମାନଙ୍କୁ ଉଦ୍ଧାର କରିବା ଲାଗି ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ତଳିଆ ଅଞ୍ଚଳରେ ଥିବା କେତେକ ସେନା ପ୍ରତିଷ୍ଠାନ ବି ଜଳସ୍ରୋତରେ ଭାସି ଯାଇଛି। ତିସ୍ତା ନଦୀ ଉପରେ ଥିବା ସିଙ୍ଗଥାମ ଫୁଟ ବ୍ରିଜ୍ ବି ଭାସି ଯାଇଛି। ପଶ୍ଚିମବଙ୍ଗ ସହ ସିକିମ୍କୁ ଯୋଡ଼ୁଥିବା ଜାତୀୟ ରାଜପଥର ବହୁ ଭାଗ ନିଶ୍ଚିହ୍ନ ହୋଇଯାଇଛି।
କର୍ଣ୍ଣେଲ ସଞ୍ଜୟ କୁମାର ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। କର୍ଣ୍ଣେଲ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଦୁଃଖଦ ଖବର, କାହିଁକିନା ଯେଭଳି ଭାବେ ବାଦଲ ଫଟା ବର୍ଷା ସିକିମ୍ରେ ହେଇଛି, ୟା ଭିତରେ 23 ଜଣ ଯବାନଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। କେତେ ଚ୍ୟାଲେଞ୍ଜିଂ ପରିସ୍ଥିତି ବର୍ତ୍ତମାନ ପାଇଁ ଏବଂ କେମିତି ଦେଖୁଛନ୍ତି ସିକିମ୍ର ସ୍ଥିତିକୁ?
ଦେଖନ୍ତୁ, ଯାହା ଏବେ ଖବର ଆସିଲା, ହାବିଲଦାର ଏସ୍ ମାଇତି ଏବଂ ନାୟକ ସୁବେଦାର କିଶୋର ତାଙ୍କର ଶହୀଦ ହେଇଯାଇଛନ୍ତି, ତାଙ୍କ ଜୀବନ ସେମାନେ ହରାଇଛନ୍ତି ଦୁଇ ଜଣ। 23 ଜଣ ୱାଶ ଆଉଟ୍ ହେଇଛନ୍ତି, ତାଙ୍କର ପତ୍ତା ମିଳୁନି। କିନ୍ତୁ ଦୁଇ ଜଣଙ୍କର ମୃତଦେହ, ଡେଡ୍ ବଡି ମିଳିଛି, ବୁଝିଲେ? ସିଏ ହଉଛନ୍ତି ହାବିଲଦାର ଏସ୍ ମାଇତି ଏବଂ ନାୟକ ପି କ୍ରିଷ୍ଣା, ବୁଝିଲେ? ଏବଂ ଦେଖନ୍ତୁ, ସିକିମ କଥା କହୁଛି ମୁଁ। ସିକିମର ଯୋଉ ବ୍ରିଜ ଅଛି, ତିସ୍ତା ବ୍ରିଜ ନଦୀ ଅଛି, ସେଟା ପୁରା 15-20 ଫୁଟ ପାଣି ଆସିଯାଇଛି ତଳ ଅଞ୍ଚଳରେ। ଏବଂ ସେଇ ତିସ୍ତା ନଦୀକୁ ଲାଗି ସେନାର କ୍ୟାମ୍ପ ଥିଲା ଏବଂ ସେନାର ଯୋଉ ଗାଡି ଫାଡି ସବୁ ଅଛି, ସେଥିରେ ଲାଗିଥିଲା। ଏବଂ ତିସ୍ତା ନଦୀରେ ଯୋଉ ପାଣି ଆସିଲା, ସଡନଲି ବାଦଲ ଫାଟିଲା ଏବଂ ପାଣି ଆସିଲା। ପାଣି ଆସିଲା ପରେ କଣ ହେଇଛି, ଆପଣଙ୍କର ଯୋଉ ୱେଷ୍ଟ ବେଙ୍ଗଲ ଆଉ ସିକିମ ଯୋଉ ଜାତୀୟ ରାଜପଥ ଅଛି NH 10, ସେଟା ପୁରା ୱାଶ ଆଉଟ୍ ହେଇଯାଇଛି। ଏବଂ ଯୋଉ ଜଲପାଇଗୁଡି ଅଛି, ଜଲପାଇଗୁଡି ତଳ ଅଞ୍ଚଳରେ ପାଣି ହେଇଯାଇଛି ପୁରା। ଆଉ ତାଙ୍କର ଲୋକାଲ ଯୋଉ ଆଡମିନିଷ୍ଟ୍ରେସନ ଲୋକମାନଙ୍କୁ ସେଠୁ ହଟେଇବା ପାଇଁ ହିଁ ଚାଲିଲେନି। ଏବଂ ଏଇଟା ଗୋଟେ ଭୀଷଣ ସାଂଘାତିକ। ଆପଣ ଯୋଉ 23 ଜଣ army officer, army personnel wash out ହେଇଛନ୍ତି, ତାଙ୍କର ଚାଲିଛି ବର୍ତ୍ତମାନ ଖୋଜା। ସେଥି ମଧ୍ୟ ଦୁଇ ଜଣଙ୍କର ଡେଡ୍ ବଡି ଆପଣ ଶହୀଦ ହେଇଛନ୍ତି। ତାଙ୍କ ପାଇଁ ବହୁତ ଦୁଃଖିତ, ତାଙ୍କର ଫ୍ୟାମିଲି, ତାଙ୍କର ରିଲେଟିଭକୁ ସମସ୍ତଙ୍କ ପାଇଁ ଦୁଃଖିତ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ ଏବଂ ଜଲ୍ଦି ଯେଉଁ ଅନ୍ୟମାନେ ଅଛନ୍ତି, ତାଙ୍କର ଖବର ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆସିଯିବ।
କର୍ଣ୍ଣେଲ ନାୟକ, ଯେଉଁ ଦୁଇ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ଯେଉଁ ଅଞ୍ଚଳରୁ ସେମାନେ ଭାସି ଯାଇଥିଲେ ସେଇ ଆଖପାଖ ଅଞ୍ଚଳରୁ ନା ବହୁତ ଦୂରରୁ ହିଁ ଉଦ୍ଧାର କରାଯାଇଛି, ସେ ବିଷୟରେ ଆପଣ କିଛି
ନାଇଁ, ବହୁତ ଦୂରରୁ, ବହୁତ ଦୂରରୁ, ବହୁତ ଦୂରରୁ ତାଙ୍କୁ କରାଯାଇଛି। ଆଉ ପାଣି ପୁରା ଚାଲି ଆସିଥିଲା, 15-20 ଫୁଟ ପାଣି ତଳକୁ ଚାଲି ଆସିଥିଲା। ଏବଂ ସେଇ ପାଖରେ ଆପଣ ତିସ୍ତା ରିଭର ଅଛି, ନଦୀ ଅଛି, ସେଇ ପାଖରେ କ୍ୟାମ୍ପ ଅଛି, ସେନାର କ୍ୟାମ୍ପ ଅଛି।
ଆଜ୍ଞା ସାର୍, ଯେହେତୁ ଫ୍ଲାସ୍ ଫ୍ଲଡ୍ ପାଇଁ ପ୍ରଶାସନ ମଧ୍ୟ ଆଲର୍ଟ ଜାରି କରି ସାରିଲାଣି ଏବଂ ଗୋଟେ ବଡ଼ ବିପର୍ଯ୍ୟୟର ଆଶଙ୍କା ମଧ୍ୟ କରାଯାଉଛି, ତେଣୁ ଏ ସମସ୍ତଙ୍କ ପାଇଁ ଗୋଟେ ସଚେତନ ସତର୍କ ରହିବାର ସମୟ, କାରଣ ବଡ଼ ବିପତ୍ତି ତାକୁ ଆମେ ଏଡ଼େଇ ଦେଇପାରିବା ନାହିଁ।
ନାଇଁ, ବିଲକୁଲ ନାହିଁ। ଆଉ ଦେଖନ୍ତୁ, ସିଂଥମ ନାମକ ଜାଗା ଅଛି, ସିଂଥମ ଫୁଟ ବ୍ରିଜ ଅଛି, ସେଟା ଭାଙ୍ଗି ଯାଇଛି। ଯେଉଁ ସଡନଲି ବାହାର ଆସିଗଲା, ଏହା ପାଣି ଭରିଗଲା, ବାଦଲ ଫାଟିଲା, ସେଟା ଭାଙ୍ଗିଗଲା ପୁରା। ଭାଙ୍ଗିଗଲା କଣ ହଉଛି ନା ବେଙ୍ଗଲ ସହ ଯୋଉ ସିକିମ ଯୋଉ ଯୋଡୁଛି, କନେକ୍ସନ କରୁଛି, ସେ NH 10ଟା ପୁରା ୱାଶ ଆଉଟ୍ ହେଇଯାଇଛି। ଏବଂ ତା ସହିତ ସିକିମ ସହିତ ଆପଣଙ୍କର ଯୋଉ ଜଲପାଇଗୁଡି, ତାଙ୍କର ଯୋଉ ବର୍ଡର ଏରିଆ, ସେଟା ମଧ୍ୟ ପାଣିରେ ବହୁତ 15-20 ଫୁଟ ପାଣି ଅଛି ସେଠିରେ। ତେଣୁ ରେସ୍କ୍ୟୁ ଚାଲିଛି ବର୍ତ୍ତମାନ। ଲୋକାଲ ଲୋକମାନଙ୍କୁ ଯେଉଁମାନେ ସେଠି ବାସ ରୁହନ୍ତି, ତାଙ୍କୁ ସେଠୁ ରେସ୍କ୍ୟୁ କରାଯାଉଛି ଏବଂ ଜଲ୍ଦି ଯେଉଁ ସେନାର 23 ଜଣ ଯେଉଁ ଲାପତା ଅଛନ୍ତି, ଯେଉଁ ୱାଶ ଆଉଟ୍ ହେଇଛନ୍ତି, ତାକୁ ଜଲ୍ଦି ତାଙ୍କର ଖବର ଆସିବ। ଦୁଃଖ ହଉ ବା ସୁଖ ହଉ,
ନଦୀରେ ବନ୍ୟା ଏବଂ ଯୋଉ ଭୌଗୋଳିକ ପରିସ୍ଥିତି କଥା ସାର୍ ଆପଣ ଆଲୋଚନା କରୁଥିଲେ, 23 ଜଣ ଯବାନ ନିଖୋଜ ଅଛନ୍ତି, ଏବେ ମଧ୍ୟ ବାଦଲ ଫଟା ବର୍ଷା ଜାରି ରହିଛି। ପାଣିପାଗ ବିଭାଗର ଆକଳନ ଆଗକୁ ଆହୁରି ପରିସ୍ଥିତି ଖରାପ ହେଇପାରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଖୋଜମାନଙ୍କୁ ଉଦ୍ଧାର କରିବା।
ନିଶ୍ଚୟ, ନିଶ୍ଚୟ ବହୁତ ଚ୍ୟାଲେଞ୍ଜ। ଏ ଖାଲି ଆର୍ମିଙ୍କ ପାଇଁ ଚ୍ୟାଲେଞ୍ଜ ନୁହଁ, ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛନ୍ତି, ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଅଛନ୍ତି, ତାଙ୍କୁ ମଧ୍ୟ ଏୟାରଫୋର୍ସ ମାନଙ୍କୁ ଲଗେଇ ଦିଆଯାଇଛି, ସେମାନେ ମଧ୍ୟ ଚାଲିଛି। ତେଣୁ ଜଲ୍ଦି ତାର ରେଜଲ୍ଟ ଆସିଯିବ। ହଁ, ଭଲରେ ସମସ୍ତେ ଆସନ୍ତୁ, ଭଲରେ ରୁହନ୍ତୁ। ହଁ, ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଆମେ।
ଆଜ୍ଞା ସାର୍, ଧନ୍ୟବାଦ ସାର୍। କର୍ଣ୍ଣେଲ ସଞ୍ଜୟ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସାର୍ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିଲେ। ତେବେ ଆପଣ ଚିତ୍ର ଦେଖୁଛନ୍ତି ସିକିମରେ ଫ୍ଲାସ୍ ଫ୍ଲଡ୍ ଏବଂ କେମିତି ବାଦଲ ଫଟା ବର୍ଷା ହେବା ପରେ ବର୍ତ୍ତମାନ ପରିସ୍ଥିତି ସାଂଘାତିକ ହୋଇଛି ଏବଂ 23 ଜଣ ଯବାନ ମଧ୍ୟ ନିଖୋଜ ହୋଇଯାଇଛନ୍ତି ଏବଂ ସେମାନଙ୍କୁ ଖୋଜାଖୋଜି କରାଯାଉଛି, ସର୍ଚ୍ଚ ଅପରେସନ ଜାରି ରହିଛି। ଯେମିତି ଆମେ ସିକିମର ବର୍ତ୍ତମାନ ଭୌଗୋଳିକ ପରିସ୍ଥିତି କଥା ଆଲୋଚନା କରୁଥିଲେ ଏବଂ ପାଣିପାଗ ବିଭାଗର ମଧ୍ୟ ଆକଳନ ଆଗକୁ ପରିସ୍ଥିତି ଆହୁରି ସାଂଘାତିକ ହେବ। ଏଭଳି ପରିସ୍ଥିତିରେ ନିଖୋଜ ଯବାନମାନଙ୍କୁ ଉଦ୍ଧାର କରିବା ନିଶ୍ଚିତ ଭାବରେ ସେନା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ବର୍ଷା ଯୋଗୁଁ ବର୍ତ୍ତମାନ ପରିସ୍ଥିତି ଆହୁରି ବିପଜ୍ଜନକ ହେଉଛି। ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଇଛି, କେହି ବାହାରକୁ ବାହାରିବେ ନାହିଁ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ବିଶେଷ କରି ଦୁଇ ଜିଲ୍ଲାର ଲୋକଙ୍କୁ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏବଂ ଯେଉଁ ଭୟଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରଖର ପାଣିର ସ୍ରୋତରେ ଯବାନମାନଙ୍କର ଗାଡ଼ି ମଧ୍ୟ ଭାସି ଯାଇଛି ଏବଂ ଇଏ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି ଓ ସର୍ଚ୍ଚ ଅପରେସନ ଜାରି ରହିଛି। ତିସ୍ତା ନଦୀ ଉପରେ ଥିବା ସିଂଥାମ ଫୁଟ ବ୍ରିଜ ମଧ୍ୟ ଭାସି ଯାଇଥିବା ସୂଚନା। ପଶ୍ଚିମବଙ୍ଗ ସହ ସିକିମକୁ ଯୋଡ଼ୁଥିବା ଜାତୀୟ ରାଜପଥର ବହୁ ଭାଗ ନିଶ୍ଚିହ୍ନ ମଧ୍ୟ ହୋଇଯାଇଛି। ଏବେ ଅଙ୍କିତା ପତି ଗ୍ୟାଙ୍ଗଟକରେ ରହୁଥିବା ଓଡ଼ିଆ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ପରିସ୍ଥିତି ବିଷୟରେ ଟିକେ ଆମେ ଜାଣିବା ପାଇଁ ଚାହିଁବୁ। ସିକିମରେ ଯେଉଁ ବାଦଲ ଫଟା ବର୍ଷା ଏବଂ 23 ଜଣ ଯବାନ ମଧ୍ୟ ଭାସିଗଲେଣି ଏବଂ ୟା ମଧ୍ୟ କୁହାଯାଉଛି ଆଗକୁ ଆହୁରି ପରିସ୍ଥିତି ଖରାପ ହେଇପାରେ। ଆପଣ ବର୍ତ୍ତମାନ କ'ଣ ଦେଖୁଛନ୍ତି ଏବଂ କେମିତି ଅବସ୍ଥାରେ ଅଛନ୍ତି?
ଏଇଠି ବହୁତ ଖରାପ ଅଛି। ଆଉ ଏଇଠି ମାନେ ଗୋଟିଏ ଫୁଟ ଉପରେ, ଦୁଇ ତାଲା ଫ୍ଲୋର ଉପରେ ପୁରା ମାଟି ଗୁଡାକ ଉପରେ ଦିଟା ନଦୀ ଯାଉଛି ସିଆଡେ, ସେଇ ନଦୀ ଗୁଡାକରେ ବି ମିଶି ଯାଇଛି ଦିଟା ନଦୀ, ଯୋଉଟା କି ଫୁଲୁଛି, ସେ ନଦୀ ବାରମ୍ବାର ଫୁଲୁଛି। ବର୍ଷା ବି ଦୁହାକୁ ଦୁହା ବର୍ଷା ହଉଛି, ସେଥିପାଇଁ ବିଲ୍ଡିଂ ଗୁଡାକ ବି ଇଫେକ୍ଟେଡ ଅଛି। ଲୋକଙ୍କର ଘର ଭିତରେ ପାଣି ପଶି ଯାଇଛି। ଦୁଇ ବିଲ୍ଡିଂ ଗୁଡାକ ଦୁଇ ତାଲା ସବୁ ମାଟି ପଶି ଯାଇଛି।
ଅଙ୍କିତା, ଆପଣ ଯୋଉ ଅଞ୍ଚଳରେ ରହୁଛନ୍ତି ସେଠି କିଛି କ୍ଷୟକ୍ଷତି ହେଇଛି? ଆପଣ କହୁଛନ୍ତି ସେ ଅଞ୍ଚଳରେ ଏଭଳି ସ୍ଥିତି ରହିଛି। ହଁ, କୁହନ୍ତୁ କୁହନ୍ତୁ।
କ୍ଷତି ହେଇଛି। ବସ୍ତି ଅଞ୍ଚଳ ଗୁଡାକ ସବୁ ଭାସି ଯାଇଛି।
ହୁଁ ହୁଁ
ସେଇ ବସ୍ତି ଅଞ୍ଚଳ କିଛି ଦେଖାଯାଉନି, ପୁରା ସମତଳ ଭୂମି ଭଳିଆ ଦେଖାଯାଉଛି, ପୁରା ମିଶି ଯାଇଛି। ମାଟି ପୁରା ନଦୀ ବହେଇକି ଆଣିକି ପୁରା ପ୍ୟାକ୍ କରିଯାଇଛି। ଆଉ ଯୋଉ ମାନେ ସବୁ ବିଲ୍ଡିଂରେ ବସିକି ଅଛନ୍ତି, ସବୁ ଚାରି ତାଲା।
ନିଶ୍ଚିତ ଭାବରେ ଯୁଆଡ଼େ ଦେଖିବ ସିଆଡ଼େ କେବଳ ଜଳ ଆଉ ଜଳ ବା ପାଣି। ତେଣୁ ବର୍ତ୍ତମାନ ପରିସ୍ଥିତି ସାଂଘାତିକ, ସମସ୍ତେ ଗୋଟେ ବଡ଼ ବିପର୍ଯ୍ୟୟକୁ ସାମ୍ନା କରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଙ୍କିତା ମ୍ୟାଡ଼ାମ, ଯୋଡ଼ି ହୋଇଥିବାରୁ ଏବଂ ମତ ରଖିଥିବାରୁ।